ପାଣ୍ଡିଆନ ପୋଲିସର ସମନ ପାଇ ଆସିପାରିଲେ ନାହିଁ। ଇମେଲ୍ ଯୋଗେ କମିଶନରେଟ୍ ପୋଲିସକୁ କହିଲେ ଓଡ଼ିଶା ଫେରିଲେ ହାଜର ହୋଇ ତଥ୍ୟ ରଖିବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ୍ ଚୋରି ଘଟଣାରେ ଜୁଲାଇ 25 ତାରିଖରେ ଜୋନ୍ 1 ଏସିପିଙ୍କ ପାଖରେ ହାଜର ହେବା ପାଇଁ ପାଣ୍ଡିଆନଙ୍କୁ ସମନ ହୋଇଥିଲା। ଆଜି ପାଣ୍ଡିଆନ ନିଜେ ତ ଆସିପାରିଲେ ନାହିଁ, ବରଂ ଇମେଲ୍ କରି ସମୟ ମାଗିଥିବା ଜଣାପଡ଼ିଛି। ଆଉ ବିଜେଡି କହିଛି, ପ୍ରଶାସନିକ ବିଫଳତା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଥିବା ଜନ ଆକ୍ରୋଶକୁ ଭିନ୍ନ ମୋଡ଼ ଦେବା ପାଇଁ ବିଜେପି ସରକାର ଏଭଳି ଉଦ୍ୟମ କରୁଛି। ଆଉ ଜବାବରେ ବିଜେପି କହିଛି, ଆଇନ ତା ବାଟରେ ଯାଉଛି, ସମନ ହୋଇଛି ମାନେ ପୋଲିସ ପଚରା ଉଚୁରା ହିଁ କରିବ।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ ଗାୟବ ଘଟଣାରେ ପୂର୍ବତନ ବ୍ୟୁରୋକ୍ରାଟ ଭିକେ ପାଣ୍ଡିଆନ କମିଶନରେଟ୍ ପୋଲିସ ପାଖରେ ହାଜର ହେଲେ ନାହିଁ। ଆଜି ଦିନ 11ଟା ସୁଦ୍ଧା ପାଣ୍ଡିଆନ ହାଜର ହେବାକୁ ପୋଲିସ ସମନ କରିଥିଲା। କିନ୍ତୁ କମିଶନରେଟ୍ ପୋଲିସକୁ ମେଲ୍ ଯୋଗେ ପାଣ୍ଡିଆନ ଅବଗତ କରିଛନ୍ତି ଯେ ବିଦେଶରେ ଥିବାରୁ ସେ କ୍ୟାପିଟାଲ ଥାନାରେ ହାଜର ହୋଇପାରିବେ ନାହିଁ। ଯଦି ସମ୍ଭବ ଭିଡିଓ କନଫରେନ୍ସ ଜରିଆରେ ପୋଲିସ ତାଙ୍କ ବୟାନ ନେଇପାରିବେ, ନଚେତ୍ ବିଦେଶରୁ ଫେରିବା ପରେ ସେ ଥାନାରେ ହାଜର ହେବେ ବୋଲି ପାଣ୍ଡିଆନ ପୋଲିସକୁ ଜଣାଇଛନ୍ତି। ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ପାଣ୍ଡିଆନ ହୁଅନ୍ତୁ କି ଅନ୍ୟ ଯେକୌଣସି ବ୍ୟକ୍ତି, ଆଇନ ଆଗରେ ସମସ୍ତେ ସମାନ। ଅତୀତରେ ତାଙ୍କ ସରକାର କହୁଥିଲା ଆଇନ ତା ବାଟରେ ଯିବ। କେସ୍ ହୋଇଛି ମାନେ ଆଜି ନହେଲେ କାଲି ପାଣ୍ଡିଆନଙ୍କୁ ଜେରା କରାଯିବ, ଆବଶ୍ୟକ ପଡ଼ିଲେ ଏନବିଡବ୍ଲ୍ୟୁ ଜାରି ହେବ।
ଆଇନ ତା କାମ କରିବ। ସେ ପାଣ୍ଡିଆନ ହୁଅନ୍ତୁ, ବ୍ରହ୍ମା ହୁଅନ୍ତୁ, ଇନ୍ଦ୍ର ହୁଅନ୍ତୁ, ଆଉ କିଏ ହୁଅନ୍ତୁ, ଆଇନ ତା କାମ ଛାଡ଼ିବ କି? ତେଣୁ ଆଇନ ନିଶ୍ଚୟ ତା ବାଟରେ ଯିବ। ଯୋଉଟା ସବୁବେଳେ ଅତୀତରେ କହୁଥିଲେ ମହାମହିମ ମାନନୀୟ, ସେଇ କଥା ମୁଁ ଦୋହରେଇ ଦଉଛି ଯେ ଆଇନ ତା ବାଟରେ ଯିବ। ଫାଇଲ ଚୋରି ହେଇଛି, ଫାଇଲ କେସ୍ ଯାହା ନାଁରେ ହବା କଥା ହବ, ଜେରା ହବ, ଆଜି ଦାଖଲ ନହେଲେ କାଲି ଦାଖଲ ହେବେ, ନହେଲେ ନାହିଁ ଆଉ କ'ଣ ନନ୍ ବେଲେବୁଲ ୱାରେଣ୍ଟ ହବ, କ'ଣ କ'ଣ ହବ, ଷ୍ଟେପ୍ ନିଆଯିବ।
ସେପଟେ ବିଜେଡି ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି ଯେ ଫାଇଲ ଖୋଜିବା ପାଇଁ ସରକାରଙ୍କୁ 2 ବର୍ଷ ଲାଗିଗଲା। ପୂର୍ବରୁ 2 ଜଣଙ୍କୁ ନୋଟିସ୍ କରାଯାଇଥିଲା, ସେତେବେଳେ ସମସ୍ତଙ୍କୁ ନୋଟିସ୍ କରାଯାଇ ପାରିଥାନ୍ତା। କିନ୍ତୁ ଏବେ ସରକାରରେ ପ୍ରଶାସନିକ ଅବ୍ୟବସ୍ଥା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ଲୋକଙ୍କ ଆକ୍ରୋଶରୁ ବର୍ତ୍ତିବା ପାଇଁ ସରକାର ଏଭଳି ନାଟକ କରୁଛନ୍ତି। ଲୋକଙ୍କ ଆକ୍ରୋଶକୁ ଭିନ୍ନ ମୋଡ଼ ଦେବା ପାଇଁ ବିଜେପି ଏଭଳି ଉଦ୍ୟମ କରୁଥିବା ପ୍ରଶାନ୍ତ କହିଛନ୍ତି।
2 ବର୍ଷ ହେଇଗଲା ଫାଇଲ୍ ପାଇବା ପାଇଁ, ଏବଂ ଯେତେବେଳେ ସେ ନୋଟିସ୍ କରିଥିଲେ 2 ଜଣ ଅଫିସରଙ୍କୁ, ସେଦିନ ସମସ୍ତଙ୍କୁ ନୋଟିସ୍ କରିବାରେ ମଧ୍ୟ କିଛି ଅସୁବିଧା ନଥିଲା। ଯେଉଁ ପ୍ରଶାସନିକ ସମସ୍ୟା ଅଛି, ଯେଉଁ ତ୍ରୁଟି ବିଚ୍ୟୁତି ଅଛି, ପ୍ରଶାସନ ଆଜି ଦିଗହରା ହେଇଛି କି ଲୋକମାନଙ୍କର ଯେଉଁ ଆକ୍ରୋଶ ଅଛି ଆକୁ ଭିନ୍ନ ମୋଡ଼ ଦେବା ପାଇଁ ଇଏ ଗୋଟେ ତାଙ୍କର ଚକ୍ରାନ୍ତ।
ସିଏମ୍ଓରୁ ଫାଇଲ ଗାୟବ ମାମଲାରେ ପାଣ୍ଡିଆନଙ୍କୁ ମିଶାଇ 4 ପୂର୍ବତନ ଅଧିକାରୀଙ୍କ ନାଁରେ ସମନ କରାଯାଇଛି। ପାଣ୍ଡିଆନଙ୍କ ସହିତ ରାଜେଶ ବର୍ମା, ମନୋଜ ମିଶ୍ର, ୟୁଏନ୍ ବେହେରାଙ୍କୁ ପୋଲିସ ନୋଟିସ୍ ପଠାଯାଇଥିଲା। ଏହି 4 ଜଣଙ୍କ ଭିତରେ ମନୋଜ ମିଶ୍ର କ୍ୟାପିଟାଲ ଥାନାରେ ହାଜର ହୋଇ ପକ୍ଷ ରଖିଥିବା ବେଳେ ରାଜେଶ ବର୍ମାଙ୍କୁ ଦ୍ୱିତୀୟ ଥର ନୋଟିସ୍ ଜାରି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦେବାଶିଷ ପଣ୍ଡା ଓ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।